ପିଲାମାନେ, ଆଜି ତୁମକୁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ସ୍ୱାଗତ। ଆଜି ଆମେ ହସ ଖେଳ ବହିର ଦ୍ୱିତୀୟ ଭାଗଟିକୁ ପଢ଼ିବା। ଆମେ ପାଠଟି କ'ଣ ଥିଲା? ପାଠଟିର ନାମ ଥିଲା, କି ପାଠ ଥିଲା ପିଲା କୁହ? ଶଙ୍ଖି ବିଲେଇର ଶଙ୍ଖା। ଏଇ ପାଠଟି ଆମେ ପଢ଼ୁଥିଲେ। ତାର ଆଜି ଆମେ ପରିବେଶଟିକୁ ପଢ଼ିବା। କେତେ ନମ୍ବର ପରିବେଶ ଅଛି? 9 ନମ୍ବର ପରିବେଶଟିକୁ ପଢ଼ିବା। 9 ନମ୍ବରରେ କ'ଣ ଦେଖୁଛ ପିଲେ? ଗୋଟେ ଛୁଆର ଚିତ୍ରଟେ ଦେଖୁଛ ନୁହେଁ? ତଳେ ଗାର ଦିଆଯାଇଥିବା ମୁହଁର ବିଭିନ୍ନ ଅଂଶର ନାମ ଲେଖିବା। ଏଇ ମୁହଁଟି ଦେଖୁଛ, ସେ ମୁହଁରେ ଆମେ କ'ଣ କ'ଣ ଦେଖୁଛେ? ଆଖି ଦେଖୁଛେ, ନାକ ଦେଖୁଛେ, କାନ ଦେଖୁଛେ, ପାଟି, ବେକ, ଏସବୁ ଜିନିଷ ଦେଖୁଛେ। ସେଇ ସବୁ ଜିନିଷରେ ଗାର ଅଛି ନୁହେଁ ପିଲେ? ସେଇ ଗାର ଗୁଡ଼ାକ ଆମେ ଏବେ ଜାଣିବା। ଗୋଟେ ଛୋଟ ପିଲାର ମୁଣ୍ଡର ଚିତ୍ରଟେ ଆମେ ଦେଖୁଛେ ନୁହେଁ? ଭଲକିରି ଦେଖ। ଏଇ ପ୍ରଥମ ଗାରଟି କ'ଣ ଅଛି ପିଲେ? ଏଇ ପ୍ରଥମ ଗାରଟି ହେଉଛି ଆମର ଏଇ ଗାରଟି। ଏଇ ଗାରଟି ହେଉଛି ଆମର କ'ଣ? କପାଳ। ଏଇଟାକୁ କହନ୍ତି କପାଳ ନୁହେଁ ପିଲେ? ତାପରେ ଆମର ଏଠି ଦେଇଛି, ଏଇଟା ଯେଉଁ ଦେଇଛି, ଏଇଟାକୁ କହନ୍ତି ଭ୍ରୁଲତା। ତମର ଆଖି ଉପରେ ଟିକେ ଚୁଟି ଅଛି କି ନାହିଁ, ସେଇଟାକୁ କହନ୍ତି ଭ୍ରୁଲତା। ଏଇଟାକୁ କହନ୍ତି ଭ୍ରୁଲତା ନା ପିଲେ? ଆଉ ଆମର ଏଠି କ'ଣ ଦେଇଛି? ଏଇଠି ଗୋଟେ ଆଖି ଦେଇଛି, ଏଇଠି ଗୋଟେ ଆଖି ଦେଇଛି ନୁହେଁ? ଆକୁ କହନ୍ତି ଆଖି। ତାପରେ କ'ଣ ଅଛି ପିଲେ? ଏଇଟା ଗୋଟେ ନାକ ପାଖରେ ଗୋଟେ ଗାର ଅଛି, ଏଇଟାକୁ କହନ୍ତି ନାକ ନୁହେଁ? ଏଇଟାକୁ କହନ୍ତି ଆମର ନାକ। ଆଉ କ'ଣ ଅଛି? ଆଉ କେଉଁଠି ଗାର ଅଛି? ଏଇ ପାଟି ପାଖରେ ଗାର ଅଛି, ଏଇଟାକୁ କହନ୍ତି ପାଟି ନୁହେଁ ପିଲେ? ତାପରେ ଏଇଠି ଗୋଟେ ଗାର ଅଛି, ଏଇ ଗାରଟାକୁ କହନ୍ତି ଗାଲ। ଏଇଟା ତୁମର ଗାଲ। ଗାଲ କହିଲେ ଜାଣୁଛ? ସେ ଗାଲ ପାଖରେ ଗାର ଦେଇଛି। ସେଇ ଗାର ଗୁଡ଼ାକୁ ଆମକୁ ଚିହ୍ନେଇବାକୁ କହିଛି। ଯେଉଁ ଯେଉଁ ଗାର ଅଛି ମୁହଁରେ, ସେଇ ଗାର ଗୁଡ଼ିକୁ, ସେଇ ମୁହଁର ସେଇ ଅଂଶ ଗୁଡ଼ିକୁ କ'ଣ କହନ୍ତି ନୁହେଁ? ତାପରେ ଆଉ କ'ଣ ଦେଇଛି? ଏଇଟା କାନ ଦେଇଛି। କାନ ପାଖରେ ଗାର ଅଛି। ଆମର କେତୋଟି କାନ ଅଛି? ଦୁଇଟି କାନ ଅଛି ନୁହେଁ? ଆଉ କେତୋଟି ଆଖି ଅଛି? ଦୁଇଟି ଆଖି ଅଛି। ଆଉ କେତୋଟି ନାକ ଅଛି? ଗୋଟିଏ ନାକ ଅଛି ନୁହେଁ? ଆଉ ପାଟି ଗୋଟିଏ ଅଛି। ଆଉ ଏଇଟାକୁ କ'ଣ କହନ୍ତି? ଏଇ ଜାଗାଟାକୁ ବେକ କହନ୍ତି ନୁହେଁ? ଏଇ ଯେଉଁ ଗାର ଅଛି, ଏଇଟାକୁ କହନ୍ତି ବେକ। ତାହେଲେ ପିଲା, ଆଜି ଆମେ ଜାଣିଲେ ଏଇ ଆମର ଦିଆଯାଇଥିବା ମୁହଁର ବିଭିନ୍ନ ଅଂଶ ବିଷୟରେ ଜାଣିଲେ। ତମେ ଏଇଟାକୁ ଘରେ ମା ବାପାଙ୍କୁ ପଚାରିକିରି ସବୁ ବୁଝିବ ଏବଂ କେଉଁ ଜିନିଷକୁ କ'ଣ କହନ୍ତି ତୁମର ଘରେ ଯେଉଁମାନେ ଗୁରୁଜନମାନେ ଅଛନ୍ତି ବା ବଡ଼ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ପଚାରିକି ଆଉଥରେ ଜାଣିବ। ଆଜି ଏତିକି ପିଲେ ପାଠ ଥାଉ, କାଲିକି ଆମେ ଆଉଥରେ ଅଭ୍ୟାସ କରିବା, ଅନ୍ୟ ନୂଆ ପାଠ ପଢ଼ିବା।